ଫିସ୍ ବୃଦ୍ଧି ପ୍ରତିବାଦରେ ବିମଲା କନଭେଣ୍ଟ ସ୍କୁଲ ଅଭିଭାବକଙ୍କ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ। ବିମଲା କନଭେଣ୍ଟ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ ଫିସ୍ ବୃଦ୍ଧି ପ୍ରତିବାଦରେ ବଢ଼ି ଚାଲିଛି ଅଭିଭାବକଙ୍କ ଅସନ୍ତୋଷ। ଅଭିଭାବକଙ୍କ ଲିଖିତ ଅଭିଯୋଗ ଏବଂ ଫିସ୍ ବୃଦ୍ଧି ପ୍ରତ୍ୟାହାର ବିଷୟରେ ଆଲୋଚନା କରିବାକୁ ଅନୁରୋଧ କରିଥିଲେ ମଧ୍ୟ ଏ ଦିଗରେ କୌଣସି ଆଗ୍ରହ ଦେଖାଇ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରି ବୁଧବାର ଦିନ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଭିଭାବକ ସଂଘ। ସୂଚନାଯୋଗ୍ୟ ଯେ ଅଭିଭାବକମାନଙ୍କ ସହିତ ଆଲୋଚନାରୁ ଦୂରେଇ ରହିବା ଏବଂ ଅଭିଭାବକଙ୍କ ଅସନ୍ତୋଷ ଭୟରେ ସ୍କୁଲ କର୍ତ୍ତୃପକ୍ଷ ହଠାତ୍ ବୁଧବାର ଦିନ ସ୍କୁଲ ଛୁଟି ହେବା ନେଇ ନୋଟିସ୍ ଜାରି କରିଥିଲେ। ବ୍ୟବସାୟିକ ତଥା ଲାଭଖୋର ମନୋବୃତ୍ତି ରଖି ସ୍କୁଲ କର୍ତ୍ତୃପକ୍ଷ କେବଳ ଫିସ୍ ବୃଦ୍ଧି କରିଚାଲିଛନ୍ତି, କିନ୍ତୁ ଦିନକୁ ଦିନ ସ୍କୁଲରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇବାରେ ଲାଗିଛି ବୋଲି ଅଭିଯୋଗ ହୁଏ। ଏପରିକି ସ୍କୁଲରେ ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ସ୍କୁଲର ପରିମଳ ବ୍ୟବସ୍ଥା ନ କହିବା ଭଲ। ଗୋଟିଏ ଗୋଟିଏ ଶ୍ରେଣୀରେ ଆବଶ୍ୟକଠାରୁ ଅଧିକ ଛାତ୍ରଛାତ୍ରୀ ଥିବା ଯୋଗୁଁ ଗୋଟିଏ ବେଞ୍ଚରେ 5ରୁ 6 ଜଣ ମଧ୍ୟ ବସୁଛନ୍ତି। ଏପରିକି ସ୍କୁଲ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଅଭିଭାବକମାନଙ୍କୁ ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରନ୍ତି ନାହିଁ ବୋଲି ଅଭିଯୋଗ ହୁଏ। ଭବାନୀପାଟଣା ସ୍ଥିତ ବିମଲା କନଭେଣ୍ଟ ସ୍କୁଲରେ ଅସୁବିଧା ଅନେକ। ସେହି ଅସୁବିଧାଗୁଡ଼ିକୁ ଦୂର କରିବା ତ ଦୂରର କଥା, ଏହି ଫିସ୍ ବୃଦ୍ଧି ଅଭିଭାବକମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ। ଏ ଅସନ୍ତୋଷ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ। ତା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ନିଜର ମନୋଭାବ ପରିବର୍ତ୍ତନ କରିବା ଆବଶ୍ୟକ ମନେହୁଏ। Bureau report, Odisha Times.